ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିବା ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଯେତେବେଳେ ବିଜୁ ଜନତା ଦଳର ସରକାର 25 ବର୍ଷ ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯିଏ ବି ଦୋଷୀ ସାବ୍ୟସ୍ତ ହୁଏ କି ଯିଏ ବି ଭୁଲ କରେ, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୁଏ ଏବଂ ଆମର ତିନି ତିନି ଜଣ ଏମଏଲଏଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଆଜି ଯେତେବେଳେ ଜଣେ ଓଡ଼ିଆ ପୁଅ କାର୍ଯ୍ୟରତ ଜଣେ ସରକାରୀ କର୍ମଚାରୀ ବୈକୁଣ୍ଠ ପ୍ରଧାନ ଏଏସ୍ଓ ରାଜଭବନର କର୍ମଚାରୀ, ତାଙ୍କୁ ରାଜ୍ୟପାଳଙ୍କ ପୁଅ ଆଜି ମାଡ଼ ମାରିଛନ୍ତି, ଅପମାନ ଦେଇଛନ୍ତି, ଜୋତାରେ ଛେପ ପକେଇକି ତାକୁ ଚାଟିବାକୁ କହିଛନ୍ତି, ସେତେବେଳେ ଆଜି ବିଜେପି ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ସିଏ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ଓଡ଼ିଶାର ସ୍ୱାଭିମାନ କଥା ଯେତେବେଳେ ଉଠୁଛି, ଓଡ଼ିଆ ପୁଅ ଯେତେବେଳେ ମାଡ଼ ଖାଉଛି, ସେତେବେଳେ 10 ଦିନ ହେଲାଣି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ନିଆଯାଉନି, କେବଳ ସେ ରାଜ୍ୟପାଳଙ୍କ ପୁଅ ବୋଲି। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯିଏ ଓଡ଼ିଆ ଅସ୍ମିତାର କଥା କହି, ଓଡ଼ିଆ ଜାତିର କଥା କହିକି କ୍ଷମତାକୁ ଆସୁଛନ୍ତି, ଆମେ ତାଙ୍କୁ ଦୃଢ଼ ଭାବରେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଏ ନୀରବତା ଅବଲମ୍ବନ ଛାଡ଼ନ୍ତୁ ଏବଂ ଓଡ଼ିଶାବାସୀକୁ ଯେଉଁ ଭୁଆଁ ବୁଲେଇଥିଲେ, ତୁରନ୍ତ ଆପଣ 10 ଦିନ ହେଇଗଲାଣି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଲୋକଙ୍କୁ ଦେଖାନ୍ତୁ, ପ୍ରମାଣିତ କରନ୍ତୁ ଯେ ପ୍ରକୃତରେ ବିଜେପି ଓଡ଼ିଆ ଲୋକଙ୍କ ସାଙ୍ଗରେ ଅଛି। ଗୋଟେ ଓଡ଼ିଆ ପୁଅ ମାଡ଼ ଖାଇବ, ଜଣେ ଝାଡ଼ଖଣ୍ଡୀ ପୁଅ ତାକୁ ମାଡ଼ କରି ଦେବ, ଅପମାନ ଦେବ, ଜୋତାରେ ଛେପ ପକେଇ ଚାଟିବାକୁ କହିବ, ଅଥଚ ବିଜେପି ସରକାର ନୀରବ ଦ୍ରଷ୍ଟା ସାଜିବ। ଆକୁ ବିଜୁ ଜନତା ଦଳ କେବେ ବି ବରଦାସ୍ତ କରାଯିବ ନାହିଁ ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ତୀବ୍ର ବିରୋଧ କରାଯାଉଛି ଏବଂ ଆଗାମୀ ଦିନରେ ଇଏ ଗୋଟେ ବଡ଼ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିଛି ଏବଂ ଆଗାମୀ ଦିନରେ ଲଢ଼ିବ ମଧ୍ୟ।
ଜଣେ ଅଣ ଓଡ଼ିଆ ଗୋଟେ ଓଡ଼ିଆ ଅଧିକାରୀକୁ ଲାଇନ୍ ଅଫ୍ ଡ୍ୟୁଟିରେ ଥିଲାବେଳେ ଯେଉଁଭଳି ଭାବରେ ବର୍ବୋଚିତ ଓ ଅମାନୁଷିକ ଭାବରେ ତାଙ୍କୁ ମାଡ଼ ମାରିଲେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ପୀଡ଼ିତକୁ ଆହୁରି ପୀଡ଼ା ଦିଆଯାଉଛି, ଭିକ୍ଟିମାଇଜିଂ ଦି ଭିକ୍ଟିମ୍। ଇଏ ହେଉଛି ଓଡ଼ିଆ ଅସ୍ମିତା କେବେ ବି ନୁହଁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅସ୍ମିତା। ଅତୀତରେ ମଧ୍ୟ ଏମିତି ସେମାନେ କରିଛନ୍ତି। ସେଥିପାଇଁ ମୋର ଏଇଠି ପ୍ରଶ୍ନ ଯେ ଭାରତବର୍ଷର ଯେଉଁ ଭାରତୀୟ ନ୍ୟାୟ ସଂହିତା ଲାଗିଛି, ଓଡ଼ିଶାରେ କ'ଣ ଲାଗୁ ହେଇନାହିଁ କି? ଯେଉଁଥିରେ କୁହାଯାଇଛି ଯେ ତୁରନ୍ତ 24 ଘଣ୍ଟା ଭିତରେ ଏଫଆଇଆର୍ ରେଜିଷ୍ଟ୍ରି ହେବ ଏବଂ ତୁରନ୍ତ 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ହେଲା? ମୁଖ୍ୟମନ୍ତ୍ରୀ 2 ଘଣ୍ଟାରେ 1500 ଅଭିଯୋଗ ଶୁଣୁଛନ୍ତି, ଏ ଅଭିଯୋଗ ଶୁଣିପାରିଲେନି, ଏ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ଦୁର୍ଭାଗ୍ୟଜନକ, କଠୋର ଶବ୍ଦରେ ଆମେ ନିନ୍ଦା କରୁଛୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନହେଲେ ଭୟଙ୍କର ପରିସ୍ଥିତି ହେବ।
ଦେଖନ୍ତୁ, ନିହାତି ଭାବରେ ଗୋଟେ ସଜାଗ ଗଣତନ୍ତ୍ରର ସଜାଗ ପ୍ରହରୀ ହିସାବରେ ବିରୋଧୀ ଦଳର ଭୂମିକା ବହୁତ ଅଧିକ ରହିଛି। ଆଜି ଯେତେବେଳେ 2 ମାସର ସରକାର, ମୋହନ ସରକାର, ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରକୁ ଆସିଛି, ଯେଉଁଭଳି ଭାବରେ ଜଣେ ଗଭର୍ଣ୍ଣରର ପୁଅ ଯେଉଁଭଳି ଭାବରେ ରାତି ଅଧରେ ବାଡ଼େଇଛନ୍ତି, ଯେଉଁଭଳି ଭାବରେ ବୈକୁଣ୍ଠ ପ୍ରଧାନ ଜଣେ ଏଏସ୍ଓଙ୍କୁ କାର୍ଯ୍ୟରତ ଅବସ୍ଥାରେ ବାଡ଼େଇଛନ୍ତି, ମତେ କୁହନ୍ତୁ, ସୁସ୍ଥ ମାନସିକତା କେବେ ବାଡ଼େଇବନି? ନିହାତି ଭାବରେ ନିଶାଗ୍ରସ୍ତ ଅବସ୍ଥାରେ ଥିବେ। ଆଜି ଯେତେବେଳେ ବୈକୁଣ୍ଠ ପ୍ରଧାନଙ୍କ ସ୍ତ୍ରୀ ରାଜରାସ୍ତାରେ ଓହ୍ଲେଇକି ତାଙ୍କ ସ୍ୱାମୀ ପ୍ରତି ହେଇଥିବା ଅନ୍ୟାୟର ନ୍ୟାୟ ମାଗୁଛନ୍ତି, କ'ଣ ହଉଛି? ତାଙ୍କର ବଦଳି ହେଇଯାଉଛି। ଏଇଟା କ'ଣ ମୋହନ ସରକାର ଡିଣ୍ଡିମ ପିଟୁଥିବା 2 ଘଣ୍ଟାର ନ୍ୟାୟ କି? ଏଇଟା ଆମେ ଉତ୍ତର ଚାହୁଁଛୁ। ଝାଡ଼ଖଣ୍ଡରୁ ଗୋଟେ ପିଲା ଆସି ଓଡ଼ିଆ ପୁଅକୁ ଏଠି ବାଡ଼େଇବ, ତାହା ପୁଣି କାର୍ଯ୍ୟରତ ଅବସ୍ଥାରେ, ତାହା ପୁଣି ସମ୍ବିଧାନର ଓଡ଼ିଶାର ରାଜ୍ୟର ସର୍ବୋଚ୍ଚ ପୋଷ୍ଟ ଥିବା ଗଭର୍ଣ୍ଣରଙ୍କ ପୁଅ, ତା ମାନେ ଗଭର୍ଣ୍ଣର ଲଳିତ କୁମାରଙ୍କର ବାପା ନା ଓଡ଼ିଶାର ଗଭର୍ଣ୍ଣର? ପ୍ରଥମେ ଉତ୍ତର ଦିଅନ୍ତୁ। ଦ୍ୱିତୀୟ, ଯେତେବେଳେ ବିଜୁ ଜନତା ଦଳ ଆଜି ଅପୋଜିସନରେ ବସିଛି, ନିହାତି ଭାବରେ ଦୀର୍ଘ 25 ବର୍ଷ ଭିତରେ ଏମିତି କେବେ ଘଟଣା ଘଟିନି, କାର୍ଯ୍ୟରତ ଅବସ୍ଥାରେ ଗଭର୍ଣ୍ଣରଙ୍କ ପୁଅ, ମୁଖ୍ୟମନ୍ତ୍ରୀଙ୍କର ପୁଅ, ଏଇଭଳି ସାମ୍ବିଧାନିକ ପଦବୀରେ ବସିଥିବା ନେତା ନେତୃତ୍ୱଙ୍କର ପୁଅ ଆଟାକ୍ କରିବା ନିହାତି ଭାବରେ ନିନ୍ଦନୀୟ। ଆର ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ। ଅନ୍ଧ ପୁଟୁଳି ବାନ୍ଧିଲା ଭଳିଆ ବସନ୍ତୁନି, ଲୋକଙ୍କ ପାଖରେ ଗୋଟେ ଗ୍ରିଭାନ୍ସ ସେଲ୍ କରିକି ବାହାନା କରନ୍ତୁନି, ଆମେ ସବୁ ଅସୁବିଧା ସମାଧାନ କରିଦଉଛୁ। ସର୍ବସମ୍ମୁଖରେ ବର୍ତ୍ତମାନ ରାଜ୍ୟର ଇସ୍ୟୁ ହେଇଛି ବୈକୁଣ୍ଠ ପ୍ରଧାନ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କ ସ୍ତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ସମସ୍ତେ ନ୍ୟାୟ ପାଇଛନ୍ତି, ଭାରତୀୟ ଜନତା ପାର୍ଟି ତା ସରକାରରେ ନ୍ୟାୟ ପ୍ରଦାନ କରୁ ଏବଂ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳର ନିହାତି ଭାବରେ ଗୋଟେ ଦାବି। ଆଉ ଗୋଟେ କଥା, ଯୋଉ ଓଡ଼ିଆ ଅସ୍ମିତା କଥା ଭାରତୀୟ ଜନତା ପାର୍ଟି କହୁଥିଲା, ଯେତେବେଳେ ଆଜି ଓଡ଼ିଆ ବୋହୂ ବୈକୁଣ୍ଠ ପ୍ରଧାନଙ୍କ ସ୍ତ୍ରୀ ରାଜରାସ୍ତାକୁ ଓହ୍ଲେଇଛି, ସିଏ କ'ଣ ଓଡ଼ିଆ ଅସ୍ମିତା ନୁହେଁ? ବିଜେପି ଅସ୍ମିତା ବନ୍ଦ କରନ୍ତୁ, ଓଡ଼ିଆ ଅସ୍ମିତା କଥା କହିଛନ୍ତି, ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତୁ। ତାଙ୍କ ଦ୍ୱାରା ହେବ ନାହିଁ, କିନ୍ତୁ ନିହାତି ଭାବରେ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେବା ଆମର ନିହାତି ଭାବରେ ଏଠି ଦାବି ରହିଛି।